ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା କି NCL ବା ନର୍ଦର୍ନ କୋଲଫିଲ୍ଡ ଲିମିଟେଡ୍ ପକ୍ଷରୁ ଆସିଥିବା ନିଯୁକ୍ତି ବିଷୟରେ। ଦେଖନ୍ତୁ ଫ୍ରେଣ୍ଡ, ଏହି ଜବ୍ଟିକୁ ଇଣ୍ଡିଆର ସମସ୍ତ ପିଲାମାନେ ଆବେଦନ କରିପାରିବେ। ତ ଆପଣମାନେ ଓଡ଼ିଶାରୁ ଅଷ୍ଟମ ପାସ୍ କରିଛନ୍ତି କିମ୍ବା ଦଶମ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଏହି ଜବ୍ଟିକୁ କେମିତି ଆବେଦନ କରିବେ, କେଉଁ ପୋଷ୍ଟକୁ ଆବେଦନ କରିବେ, ତାହା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଏବେ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ଏହି ରିକ୍ରୁଟମେଣ୍ଟଟି ଫ୍ରି ଜବ୍ ଆଲର୍ଟରେ ମଧ୍ୟ ପବ୍ଲିଶ କରିଦିଆଯାଇଛି। ଆପଣ ଚାହିଁଲେ ଫ୍ରି ଜବ୍ ଆଲର୍ଟ ୱେବସାଇଟ୍କୁ ଆସି ଆବେଦନ କରିପାରିବେ। ଏଠାରେ ଦେଖନ୍ତୁ, ନର୍ଦର୍ନ କୋଲଫିଲ୍ଡ ରିକ୍ରୁଟମେଣ୍ଟ 2021, ଯାହାକି 1500 ଆପ୍ରେଣ୍ଟିସ୍ ଭେକେନ୍ସି ପାଇଁ ଅଲ୍ ଓଭର୍ ଇଣ୍ଡିଆରୁ ରିକ୍ରୁଟମେଣ୍ଟ ଆସିଯାଇଛି। ଦେଖନ୍ତୁ, ଏହାର ଷ୍ଟାର୍ଟିଂ ଡେଟ୍ ଆପ୍ଲାଏ ଅନଲାଇନ୍ ଯାହାକି 10/6/2021ରୁ ଷ୍ଟାର୍ଟ ହୋଇଯାଇଛି ଏବଂ ଏହାର ଲାଷ୍ଟ ଡେଟ୍ଟି ରହୁଛି ଯାହାକି ଆପଣଙ୍କର 9 ଜୁଲାଇ 2021 ରହୁଛି। ଆପଣ ଚାହିଁଲେ ଏହି ପୋଷ୍ଟଟିକୁ ଆବେଦନ କରିଦିଅନ୍ତୁ। ଅଷ୍ଟମ ପାସ୍ କିମ୍ବା ଦଶମ ପାସ୍ କରିଥିଲେ ମଧ୍ୟ ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠାରେ ଏଜ୍ ଲିମିଟ୍ କେତେ ରହୁଛି ଦେଖନ୍ତୁ, ମିନିମମ୍ 16 ବର୍ଷ ରଖାଯାଇଛି ଆବେଦନ କରିବା ପାଇଁ ଏବଂ ମ୍ୟାକ୍ସିମମ୍ ବୟସ ସୀମା ଆପଣଙ୍କର 24 ବର୍ଷ ରଖାଯାଇଛି। ଏଥିରେ ଦେଖନ୍ତୁ, ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଯେପରିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣମାନେ ST, SC ମାନଙ୍କ ପାଇଁ 5 ବର୍ଷ ଏବଂ OBC caste ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ପାଇପାରିବେ। ଭେକେନ୍ସି ଡିଟେଲ୍ ବିଷୟରେ ଯଦି କଥା ହେବା, ତ ଦେଖନ୍ତୁ, ଏଠାରେ ୱେଲ୍ଡର ପାଇଁ ଯାହାକି 100 ଗୋଟି ଭେକେନ୍ସି ରହିଛି। ଏଥିରେ ଆପଣ ଅଷ୍ଟମ କିମ୍ବା ITI pass କରିଥିଲେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ନମ୍ବର 2ରେ ଦେଖନ୍ତୁ, ଆପଣଙ୍କର ଫିଟର ପାଇଁ ଦେଖନ୍ତୁ, ଆପଣଙ୍କର 800ଟି ଭେକେନ୍ସି ଆସୁଛି। ଏଥିରେ ଆପଣମାନେ ଦଶମ ପାସ୍ କରିଥିଲେ ମଧ୍ୟ ଏହି ପୋଷ୍ଟକୁ ଆବେଦନ କରିପାରିବେ। ତା ସହିତ ITI କିମ୍ବା ଫିଟର ଆପଣମାନେ ITIରେ କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ନମ୍ବର 3ରେ ଦେଖନ୍ତୁ, ଆପଣଙ୍କର ଇଲେକ୍ଟ୍ରିସିଆନ୍ ପାଇଁ 500 ଗୋଟି ଭେକେନ୍ସି ଆସିଛି। ଏଥିରେ ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ITI କିମ୍ବା ଇଲେକ୍ଟ୍ରିସିଆନ୍ କରିଛନ୍ତି, ତାହେଲେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ନମ୍ବର 4ରେ ଦେଖନ୍ତୁ, ଆପଣଙ୍କର ମୋଟର ମେକାନିକ୍ ପାଇଁ 100 ଗୋଟି ଭେକେନ୍ସି ରହୁଛି। ଏଥିରେ ଆପଣ ଦଶମ ପାସ୍ ସହିତ ITIରେ ମୋଟର ମେକାନିକ୍ କୋର୍ସ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଯାହାକି ଆପଣଙ୍କର ଅଷ୍ଟମ କରିଥିଲେ ଆବେଦନ କରିପାରିବେ। ତା ସହିତ ITI କରିଥିଲେ ଆପଣମାନେ ନିଶ୍ଚୟ ଭାବରେ ଆବେଦନ କରିଦିଅନ୍ତୁ। ତ ଫ୍ରେଣ୍ଡ, ନେକ୍ସଟ ଦେଖିବା ଆପଣମାନେ କେମିତି ଆପ୍ଲାଏ କରିପାରିବେ। How to apply, ଏହାକୁ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି କଥା ହେବା, ତ ଦେଖନ୍ତୁ, ମେରିଟ୍ ବେସିସ୍ରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। କୌଣସି ଏକ୍ଜାମ୍ ହେବ ନାହିଁ, କେବଳ ଆପଣଙ୍କର ମାର୍କ କାଉଣ୍ଟ ହେବ। ଯଦି ଆପଣଙ୍କର ଅଧିକ ମାର୍କ ଅଛି, ତାହେଲେ ଏହି ପୋଷ୍ଟଟିକୁ ପାଇପାରିବେ। ବର୍ତ୍ତମାନ ଜାଣିବା ଆପ୍ଲିକେସନ୍ ଫି ବିଷୟରେ। ଯଦି ଆପଣ ଏହି ପୋଷ୍ଟକୁ OBC, UR, EWS apply କରୁଛନ୍ତି, ଆପଣମାନଙ୍କୁ ଏଠାରେ 500 ଟଙ୍କା ଫି ଦେବାକୁ ପଡ଼ିବ। ଯଦି ଆପଣ ST, SC, PWD apply କରୁଛନ୍ତି, ଆପଣମାନଙ୍କୁ ଏଠାରେ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଆପଣ ଫ୍ରିରେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ପେମେଣ୍ଟ ମୋଡ଼ ଦେଖିବାକୁ ଗଲେ ଏଠାରେ ଆପଣଙ୍କୁ ଅନଲାଇନରେ credit card, debit card, net banking ମାଧ୍ୟମରେ ପେ କରିବାକୁ ପଡ଼ିବ। OBC, UR, EWS ମାନେ ପେ କରିପାରିବେ। ନେକ୍ସଟ କଥା ହେବା, ଆପ୍ଲାଏ କରିବା ସମୟରେ ଡକୁମେଣ୍ଟ କ'ଣ ଦରକାର ପଡ଼ିବ ଏବଂ କିପରି ଭାବରେ ଆପ୍ଲାଏ କରିପାରିବେ। ଏଠାରେ ଦେଖନ୍ତୁ, ପ୍ରଥମେ passport photo, recent passport photo ଦୁଇଟା ଦରକାର ପଡ଼ିବ। ତାପରେ ସେଲ୍ଫ ସିଗ୍ନେଚର ଦରକାର ପଡ଼ିବ। ତାପରେ ପ୍ୟାରେଣ୍ଟ ଅର୍ ଗାର୍ଡ଼ିଆନ୍ ସିଗ୍ନେଚର ଦରକାର ପଡ଼ିବ। ତାପରେ ITI marksheet ଏବଂ ସାର୍ଟିଫିକେଟ୍ ଦରକାର ପଡ଼ିବ। ତାପରେ ଏଠାରେ ଦେଖନ୍ତୁ, ଅଷ୍ଟମ ଏବଂ ଦଶମ marksheet, age proof, date of birth ଦରକାର ପଡ଼ିବ। ତାପରେ ପାନ୍ କାର୍ଡ଼ ଦରକାର ପଡ଼ିବ। ତାପରେ ଆଧାର କାର୍ଡ଼ ଦରକାର ପଡ଼ିବ। ତାପରେ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ ମଧ୍ୟ ଦେବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ବିଷୟରେ ଯଦି କଥା ହେବା, ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ apply link, notification link, official link ମିଳିଯିବ। ଆପଣ ଚାହିଁଲେ ଡିସ୍କ୍ରିପସନ୍ ବକ୍ସକୁ ଭିଜିଟ୍ କରିକି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଏହିପରି ଭାବରେ NCL apprentice post ପାଇଁ ଆବେଦନ କରିପାରିବେ।